ଶଶୁର ଘର ଗାଁର ରଜ ଦୋଳିରେ ଝୁଲୁଛି ଜ୍ୱାଇଁର ଶବ। ଜ୍ୱାଇଁ ସ୍ତ୍ରୀ ସହିତ ଶ୍ୱଶୁର ଘରକୁ ଆସିଥିଲା, କିନ୍ତୁ ସକାଳ ପାହିଲା ବେଳକୁ ଜ୍ୱାଇଁ ପୁଅ ଆଉ ଘରେ ନଥିଲା। ଶେଷରେ ଦେଖିଲା ବେଳକୁ ଜ୍ୱାଇଁର ଶବ କୁଆଡ଼େ ଶ୍ୱଶୁର ଘର ଗାଁ ମୁଣ୍ଡର ରଜ ଦୋଳିରେ ଏମିତି ଝୁଲୁଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଜ୍ୱାଇଁ ପୁଅ, ଯାହାର ନାଁ ହେଉଛି ସଂଗ୍ରାମ, ଯିଏକି ଯଶୋଦା ନାମକ ଏହି ଝିଅକୁ ପ୍ରେମ ବିବାହ କରିଥିଲା ଆଉ ଯଶୋଦା ସହିତ ନିଜ ଶ୍ୱଶୁର ଘରେ ରହି ଆସୁଥିଲା। କିନ୍ତୁ ରଜ ଦୋଳିରେ ଜ୍ୱାଇଁ ପୁଅର ଆଜି ଏମିତି ଅବସ୍ଥାରେ ଶବ ମିଳିଲା। ଆଉ ଇଏ ହେଉଛି ସେହି ପ୍ରେମିକାରୁ ସ୍ତ୍ରୀ ବନିଥିବା ଯଶୋଦା, ଯିଏକି ସଂଗ୍ରାମକୁ ଭଲ ପାଇ ବାହା ହେଇଥିଲା, କିନ୍ତୁ ନିଜ ବାପା ମାଆଙ୍କ କଥାରେ ପଡ଼ି ପୁଣି ଥରେ ଶାଶୁଘରୁ ନିଜ ବାପ ଘରକୁ ଚାଲି ଆସିଥିଲା। ଆଉ ତାକୁ ନେବା ପାଇଁ ଯେତେବେଳେ ସ୍ୱାମୀ ସଂଗ୍ରାମ ଶାଶୁଘରକୁ ଆସିଥିଲା, ସେତିକି ବେଳେ ସ୍ୱାମୀ ଆଉ ଜିଅନ୍ତା ଫେରିନଥିଲା। ଦର୍ଶକ ବନ୍ଧୁ, ସଂଗ୍ରାମ ଆଉ ଯଶୋଦା ଏ ଦୁଇ ଜଣ ପୂର୍ବରୁ ଭଲ ପାଉଥିଲେ, ଅନେକ ଦିନ ଧରି ପ୍ରେମ ସମ୍ପର୍କ ରଖି ଆସୁଥିଲେ। ଦେଖୁ ଦେଖୁ ଗତ 2ରୁ 2.5 ମାସ ତଳେ ସଂଗ୍ରାମ ଆଉ ଯଶୋଦା ଭଲ ପାଇ ମନ୍ଦିରରେ ବାହା ହୋଇଗଲେ। ଏମିତି ସଂଗ୍ରାମ ଯଶୋଦାକୁ ଧରି ନିଜ ଘରକୁ ଚାଲି ଆସିଥିଲା। ଆଉ ସଂଗ୍ରାମର ଏଇ ପିଇସି ପୁଅ ସଂଗ୍ରାମ ଏବଂ ଯଶୋଦାକୁ ନେଇ କୋର୍ଟରେ ମଧ୍ୟ ମ୍ୟାରେଜ୍ କରିଥିଲେ। ଦେଖୁ ଦେଖୁ ସ୍ୱାମୀ ସଂଗ୍ରାମ, ସ୍ତ୍ରୀ ଯଶୋଦା ଶ୍ୱଶୁର ଘର ଭିତରେ ରହି ଖୁସିରେ ଘର ସଂସାର ଆରମ୍ଭ କରିଥିଲା। କିନ୍ତୁ ଅନ୍ୟପଟେ ଯଶୋଦାର ପରିବାର ଲୋକେ ହଠାତ୍ ଯାଇ ସଂଗ୍ରାମ ଘରେ ପହଞ୍ଚି ଯାଇଥିଲେ। ଆଉ ସଂଗ୍ରାମର ସକାଳେ ପହଞ୍ଚୁ ପହଞ୍ଚୁ ଦିନ ସାରା ତାଙ୍କ ଘରେ କାଟିବା ପାଇଁ କହିଥିଲେ। ଦେଖୁ ଦେଖୁ ଦିନରୁ ରାତି ହେଇଥିଲା। ରାତିରେ ସମସ୍ତେ ଶୋଇବାକୁ ବସିଥିଲେ, କିନ୍ତୁ ସେତିକି ବେଳେ ଯଶୋଦାକୁ ଏପଟ ସେପଟ କଥା କହି ଯଶୋଦାର ମା ଏବଂ ତାର ପରିବାର ଲୋକେ ଯଶୋଦାକୁ ଶାଶୁଘରୁ ଲୁଚାଇ ଧରି ପଳେଇ ଆସିଥିଲେ ଏବଂ ଯଶୋଦା ମଧ୍ୟ ନିଜ ପରିବାର ଲୋକଙ୍କ କଥାରେ ପଡ଼ି ଶାଶୁଘର ଛାଡ଼ି ଲୁଚି ଲୁଚି ପୁଣି ଥରେ ନିଜ ବାପ ଘରକୁ ଚାଲି ଯାଇଥିଲା। ପରେ ଦେଖିଲା ବେଳକୁ ଯଶୋଦା ଆଉ ଘରେ ନଥିଲା, ଯାହାକୁ ଦେଖିଲା ପରେ ସଂଗ୍ରାମ ଯେମିତି ପାଗଳ ଭଳି ହେଇଯାଇଥିଲା। ଶେଷରେ ନିଜ ସ୍ତ୍ରୀକୁ ଖୋଜି ଆଣିବା ପାଇଁ ସବୁଆଡ଼େ ଘିରି ଘିରି ବୁଲିଥିଲା। ଦେଖୁ ଦେଖୁ ନିଜ ଶ୍ୱଶୁର ଘରେ ମଧ୍ୟ ଯାଇ ପହଞ୍ଚି ଯାଇଥିଲା। ଆଉ ଶ୍ୱଶୁର ଘରେ ସଂଗ୍ରାମ ପହଞ୍ଚିଲା ବେଳକୁ ସ୍ତ୍ରୀ ଯଶୋଦା ସେମିତି ଘର ଭିତରେ ଥିଲା, ଯାହାଫଳରେ ସଂଗ୍ରାମ ସ୍ତ୍ରୀକୁ ପୁଣି ଥରେ ନିଜ ଘରକୁ ଫେରାଇ ଆଣିବା ପାଇଁ ଅନେକ ଚେଷ୍ଟା କରିଥିଲା। ତାକୁ ବୁଝାସୁଝା କରି ପୁଣି ଥରେ ନିଜ ଘରକୁ ନେବା ପାଇଁ ଅନେକ କଥା କହିଥିଲା, କିନ୍ତୁ ଯଶୋଦାର ଆଉ ବୋଧେ ଶାଶୁ ଘରକୁ ଆସିବା ପାଇଁ ଇଚ୍ଛା ନଥିଲା। ଯାହାଫଳରେ ଦେଖୁ ଦେଖୁ ଏମିତି ଅନେକ ଦିନ ବିତି ଯାଇଥିଲା। ଅନେକ ଦିନ ଧରି ସଂଗ୍ରାମ ଯଶୋଦା ଘରେ ରହି ଆସୁଥିଲା, କେବେ ଯଶୋଦା ଘରକୁ ଆସିବ ଆଉ ତା ସହିତ ସଂଗ୍ରାମ ଘରକୁ ଆସିବ। ଏମିତିକି ସଂଗ୍ରାମ ମଧ୍ୟ ଆଉ ନିଜ ଘରକୁ ଆସିବା ପାଇଁ ରାଜି ନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରଜ ପଡ଼ିଥିଲା। ରଜ ପରେ ପରେ ଗାଁ ସାରା ଦୋଳି ପଡ଼ିଥିଲା, କିନ୍ତୁ ରଜ ସରିବା ପରେ ଗାଁର ଗୋଟିଏ ରଜ ଦୋଳିରେ ସକାଳୁ ଦେଖିଲା ବେଳକୁ ସଂଗ୍ରାମର ମୃତଦେହ ଝୁଲୁଥିଲା। ଯାହାଫଳରେ ତାକୁ ନେଇ ଯେତେବେଳେ ପୁଅର ବାପାଙ୍କୁ ପଚରା ଦେଇଥିଲା, ସେତିକିବେଳେ ପୁଅର ବାପା କହିଥିଲେ କି ଏଇ ବାହାଘରରେ ଝିଅ ଘର ଲୋକ ରାଜି ନଥିଲେ, ସେଥିପାଇଁ ସେମାନେ ମୋ ପୁଅକୁ ମାରି ମାରି ଏଇ ରଜ ଦୋଳିରେ ଝୁଲାଇ ଦେଇଛନ୍ତି।
ମୋ ପୁଅକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଏବଂ ଦିହାଙ୍କ ବାହାଘର ହେଇଥିଲା, 2.5 ମାସ ଘରେ ରହିଲେ। ଶାଶୁ ତା ମାଇଁ ଯାଇଥିଲେ, ଘିତିକି ଆଇଲେ ସାଙ୍ଗରେ ପୁଅ ବି ଆଇଲା। ଆସି କହିଲା, ମୁଁ ଘରକୁ ମୁଁ ଆସିଥିଲି ଦୁଇଥର, ସିଏ ବି ଆଇଲା, ଗଲାନି। କହିଲା, ମୁଁ ଏ ଝିଅକୁ ଭଲ ପାଇଛି, ମୁଁ ବାହା ହେବି। ଆଇଲା ପରେ ସେ ନ ଏ ଯେଉଁ ମୁଁ ଦୁଇଥର ବି ଆଇଲା। ତାପରେ କାଲି ମୁଁ ଆଇଲି ଯେତେବେଳେ ଶାଶୁ କହିଲା, ଭଲ ଖବର ଗୋଟେ ଶୁଣିବ। କହିଲେ, ଏଇନା କହୁନା। ନା, ମୋବାଇଲ ଦେ, ମୁଁ ଶୁଣିବି। ଆଉ ଆଜି ଦେଖିଲା ବେଳକୁ ଫୋନ୍ କଲା 8ଟା ବେଳେ। ଆଜି ଗଲା ବେଳକୁ ଯେଉଁ ଶୁଣିଲା ବେଳକୁ ଗଛରେ ଓହଳେଇ ଦେଇଛନ୍ତି, ମାରି ଟଙ୍ଗେଇ ଦେଇଛନ୍ତି।
ତେବେ ସଂଗ୍ରାମର ଘର ଯାଜପୁର ଜିଲ୍ଲା ବଡ଼ଚଣା ଥାନାନ୍ତର୍ଗତ ପଟୁଣିଆ ପଞ୍ଚାୟତ ଜେମାଦେଇପୁର ଗାଁର ସଞ୍ଜୟ କୁମାର ବଳଙ୍କ ପୁଅ ସଂଗ୍ରାମ ହେଇଥିବା ବେଳେ ସେ ଗତ 3 ମାସ ତଳେ ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଆମ୍ବରୋଳି ପଞ୍ଚାୟତ ତଳାଙ୍ଗ ଗାଁର ଚିତ୍ରସେନ ନାୟକଙ୍କ ଝିଅ ଏହି ଯଶୋଦା ନାୟକକୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଆଜି ଶ୍ୱଶୁର ଘର ଗାଁରେ ସ୍ୱାମୀ ସଂଗ୍ରାମର ଏମିତି ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣା ଅଧିକ ତଦନ୍ତ କରୁଛି। ଆଉ ଏନେଇ ଝିଅ ଘର ଲୋକ ପୁଅକୁ ହତ୍ୟା କରିଛନ୍ତି ବୋଲି ନିଜେ ପୁଅର ବାପା ଥାନାରେ ଅଭିଯୋଗ କରିଛନ୍ତି। ଯାହାକୁ ଦେଖିବା ପାଖରେ ରହିଲା ପୋଲିସ ଏହି ନୃଶଂସ ସ୍ତ୍ରୀ ଏବଂ ସ୍ତ୍ରୀ ଘର ପରିବାର ଲୋକଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.